ନମସ୍କାର, ଉତ୍କଳ ଏକ୍ସପ୍ରେସ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। ନୂଆକରି ତିଆରି କରିବେ ରାଜନୈତିକ ମୂଳଦୁଆ। ବିଜେପିରୁ ଇସ୍ତଫା ଦେବାର ଗୋଟିଏ ସପ୍ତାହ ପରେ ସୋସିଆଲ ମିଡିଆରେ ନିଜ ମତ ରଖି ଇସ୍ତଫାର କାରଣ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ବିଷୟରେ ସୂଚନା ଦେଇ ଏହା କହିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ତେବେ ବିଧାୟକ ଦିଲ୍ଲୀପ ରାୟ ବିଦେଶରୁ ଫେରିବା ପରେ ନିଜ ସମର୍ଥକଙ୍କ ସହ ବୈଠକ କରି ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ପଷ୍ଟ କରିବେ ବୋଲି ବିଜୟ କହିଛନ୍ତି। ଦଳ ଭିତରେ ସେ କିପରି ଅପମାନିତ ହେଉଥିଲେ ତାର ଅବତାରଣା କରିବା ସହ ପାଳଗଦା ଉପରେ ଠିଆ ହୋଇ ନିଜକୁ ବଡ଼ ଭାବୁଥିବା ନେତାଙ୍କୁ ବି ସେ ତାତ୍ସଲ୍ୟ କରିଛନ୍ତି। ବିଜୟଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ହତାଶାରେ ଥିବା ନେତାଙ୍କ ପ୍ରତି ସେ କେବଳ ସମବେଦନା ଜଣାଇପାରିବେ।
ପାଳଗଦା ଉପରେ ଛିଡ଼ା ହେଇକିରି ଉଚ୍ଚତା ମପାଯାଏ। ଯାହା ଉଚ୍ଚତା ତାକୁ ଲୋକେ ଦେଖୁଛନ୍ତି, ଲୋକେ ଜାଣୁଛନ୍ତି। ଯାହା ଘଟଣା ତାକୁ ବି ଲୋକେ ଦେଖୁଛନ୍ତି, ଲୋକେ ଜାଣୁଛନ୍ତି। ମୋର ଆଶା ସବୁ ପ୍ରସଙ୍ଗକୁ ଭିତ୍ତି କରିକି ଏଭଳି ଏକ ରାଜନୈତିକ ମୂଳଦୁଆ ନୂଆ ଭାବରେ ତିଆରି କରିବା ପାଇଁ ପଡ଼ିବ ଆମକୁ।
ପ୍ରସଙ୍ଗ ବ୍ୟକ୍ତି ନୁହନ୍ତି, ପ୍ରସଙ୍ଗ ଆଜି ପ୍ରମୁଖ ବିରୋଧୀ ଦଳ ଭାବେ ଆମର ଦାୟିତ୍ୱ ଏଠିକାର ସ୍ଥାନୀୟ ସରକାର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ। ମୁଁ କାହାର ହତାଶ ଭାବକୁ ସମବେଦନା ଜଣାଇବା ଛାଡ଼ି ମୋ ପାଖରେ କୌଣସି ଭାଷା ନାହିଁ। ମୋର ସଂସ୍କାର ଏତିକି ମୁଁ କହିଲି।
ନବରଙ୍ଗପୁର ଜିଲ୍ଲା ମଇଦଳପୁରରୁ ବଜ୍ରକାପ୍ତା ଉଦ୍ଧାର ହୋଇଛି। ବଜ୍ରକାପ୍ତା ଚାଲାଣ ଅଭିଯୋଗରେ ରାଇସିଂ ଜାନି ଏବଂ ଭୀମ ଜାନି ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ଡାବୁଙ୍ଗା ବନ ବିଭାଗ ଟିମ୍। ଅନ୍ୟ ତିନି ଜଣ ଶିକାରୀ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ମଇଦଳପୁର ଅଞ୍ଚଳର ପାଞ୍ଚ ଜଣ ବ୍ୟକ୍ତି ଜଙ୍ଗଲକୁ ଶିକାର କରିବାକୁ ଯାଇଥିବା ବେଳେ ବଜ୍ରକାପ୍ତାଟିକୁ ଆଣିଥିଲେ। ଏହାକୁ ପଡ଼ୋଶୀ ରାଜ୍ୟକୁ ବିକ୍ରି କରିବାକୁ ବ୍ୟବସାୟୀଙ୍କ ସହ ଯୋଜନା କରିଥିବା ବେଳେ ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ଦୁଇ ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ଡାବୁଗାଁ ବନ ବିଭାଗ। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଆଇସିଡିଏସ୍ ସୁପରଭାଇଜର ବାସନ୍ତୀ ନାୟକ। ବାସନ୍ତୀ 3500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ପରିଆ ଗାଁ ଅଙ୍ଗନବାଡ଼ି କେନ୍ଦ୍ରର ଜଣେ କର୍ମୀଙ୍କଠାରୁ ବିଲ୍ କରିଦେବା ନାଁରେ ଲାଞ୍ଚ ଦାବି କରିଥିଲେ। ଭବାନୀପାଟଣା ବ୍ଲକ ସମ୍ମୁଖରେ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବାସନ୍ତୀ। ବାସନ୍ତୀକୁ ଅଧିକ ପଚରାଉଚରା ଜାରି ରଖିଛି ଭିଜିଲାନ୍ସ ବିଭାଗ।
ବାସନ୍ତୀ ନାୟକ ଲେଡି ସୁପରଭାଇଜର, ଆଉ ସିଏ 10% ଆକାରରେ ଡିମାଣ୍ଡ କରିଥିଲେ ଏବଂ ତାଙ୍କୁ 3500 ଟଙ୍କା ସେ ବାବଦକୁ ହେଉଥିଲା ଏବଂ 3500 ଟଙ୍କା ଆଜି ଲାଞ୍ଚ ନେଲା ସମୟରେ ତାକୁ ଆମେ ରେଡ଼ ହ୍ୟାଣ୍ଡେଡ଼ ଧରିଛୁ। ତଦନ୍ତ ଚାଲୁ ରହିଛି।
ଭିଜିଲାନ୍ସ ଜାଲରେ ଯାଜପୁରର ଖଣି ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ଦ୍ୱାରା ପରିଚାଳିତ ଓଜନ କଣ୍ଟା ବିଭାଗର ମୁଖ୍ୟ କିରାନୀ ଚିନ୍ମୟ ବେହୁରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚିନ୍ମୟଙ୍କ ସରକାରୀ ବାସଭବନ ଉପରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଯାଜପୁର ରୋଡ, କଟକ, କେନ୍ଦ୍ରାପଡ଼ା ସମେତ 6ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉରେ କଟକ ଏବଂ ଯାଜପୁରର ଭିଜିଲାନ୍ସ ଅଧିକାରୀମାନେ ସାମିଲ ହୋଇଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କ ଦ୍ୱାରା ଖଣି ଅଞ୍ଚଳର କଞ୍ଚାମାଲ ଓଜନ ଏବଂ ପରିବହନରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଚିନ୍ମୟଙ୍କ ସମସ୍ତ bank account, passbook, bank cheque ଏବଂ ଅନ୍ୟାନ୍ୟ କାଗଜପତ୍ର ଜବତ କରାଯିବା ସହ ଏଗୁଡ଼ିକର ଯାଞ୍ଚ କରାଯାଉଛି। ରାଜ୍ୟରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆର ବିଭିନ୍ନ ସେଲ୍ଟର ହୋମ୍ରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ଢେଙ୍କାନାଳ ବେଲଟିକ୍ରିରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଡ୍ରିମ୍ ସେଣ୍ଟରରେ ଅନ୍ତେବାସୀଙ୍କୁ ନିର୍ଯାତନା ଘଟଣା ପ୍ରକଟ ହେବା ପରେ ଏହି ଚଢ଼ାଉ ଚାଲିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ହାତୀଗଡ଼ରେ ଥିବା Good News India shelter home ଉପରେ ପ୍ରଶାସନ ପକ୍ଷରୁ ଚଢ଼ାଉ ହୋଇଛି। ସେଲ୍ଟର ହୋମ୍ର ସମସ୍ତ କାଗଜପତ୍ର ଯାଞ୍ଚ କରିଛି 6 ଜଣିଆ ଟିମ୍। ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ଦିଆଯିବ ବୋଲି ତଦନ୍ତକାରୀ ଦଳ କହିଛି। ଅନ୍ୟପଟେ ସେଲ୍ଟର ହୋମ୍ ପକ୍ଷରୁ ଅନିୟମିତତାକୁ ଖଣ୍ଡନ କରାଯାଇଛି।
ନାଇଁ, ସେମିତି ତ କିଛି ନାହିଁ। ତାପରେ ଆମେ ଜେଜେ ଆକ୍ଟରେ ବି ଅଛୁ। ମୁଁ ପ୍ରତି ମାସ ତାଙ୍କୁ ରିପୋର୍ଟ ଦେଉଛି। ଆମର ସାର୍ଟିଫିକେଟ୍ ବି ପାଇଛୁ। ସେଇଟା ଆମର ଅକ୍ଟୋବର ପର୍ଯ୍ୟନ୍ତ ଥିଲା, ଅକ୍ଟୋବର 18 ପର୍ଯ୍ୟନ୍ତ। ତ ମୁଁ ରିନ୍ୟୁଆଲ୍ ପାଇଁ ବି ଆପ୍ଲିକେସନ୍ ଦେଇଥିଲି।
ମାନେ କାଉନସିଲର ମ୍ୟାଡ଼ାମ୍ ମାନେ ସେମାନେ ଝିଅ ପିଲାମାନଙ୍କୁ ଇଣ୍ଟରୋଗେସନ୍ କଲେ, ତାଙ୍କ ପାଖରୁ ସବୁ ତଥ୍ୟ ନେଲେ। ସେମାନେ ସବୁ ସେକ୍ସୁଆଲ୍ ଆବ୍ୟୁଜ୍ ବା ସେକ୍ସୁଆଲ୍ ହାରାସମେଣ୍ଟ ବା ଅନ୍ୟ କୌଣସି ପ୍ରକାରେ କର୍ପୋରାଲ୍ ପନିସମେଣ୍ଟ ତାଙ୍କୁ ଦିଆହେଉଛି, ସେ ବାବଦରେ କୌଣସି ସେମାନଙ୍କୁ ଅଭିଯୋଗ କରିନାହାନ୍ତି। ସ୍ଥାନାନ୍ତର କରିବା ବର୍ତ୍ତମାନ ଯାହା ଏଠିକାର ସିଚୁଏସନ୍, ଏ ସିଚୁଏସନ୍କୁ ଆମେ ଆମର ଆଡ଼ମିନିଷ୍ଟ୍ରେସନ୍ ପାଖରେ ନେଇକି ଉପସ୍ଥାପନ କରିବୁ। କଲା ପରେ ତାଙ୍କର ନିର୍ଦ୍ଦେଶ ଅନୁସାରେ ଯାହା ସେ ଡିସିସନ୍ ନେବେ ସେ ଅନୁସାରେ କାର୍ଯ୍ୟ।
ଆଉ ସେ ପରବର୍ତ୍ତୀ ଖବରକୁ, ଚୋରି କରିବାକୁ ଉଦ୍ୟମ ବେଳେ ସ୍ଥାନୀୟ ଲୋକଙ୍କଠାରୁ ନିସ୍ତୁକ ମାଡ଼ ଖାଇଲେ ଯୁବକ। ରାୟଗଡ଼ା ଗୁଣପୁର ଆର୍ଏମ୍ସି ନିକଟରେ ଗାଡ଼ି ଡିକି ଭାଙ୍ଗି ଚୋରି କରିବାକୁ ଉଦ୍ୟମ କରୁଥିଲେ ଯୁବକ ଜଣକ। ଯୁବକଙ୍କୁ ସ୍ଥାନୀୟ ଲୋକେ ଧରି ନିସ୍ତୁକ ମାଡ଼ ମାରିବା ପରେ ଥାନାରେ ଜିମା ଦେଇଥିଲେ। ଚୋରି କରୁଥିବା ଯୁବକ ଜଣକ ହେଲେ ଦୀପକ ପ୍ରଧାନ। ପୋଲିସ ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଯାଜପୁରର ପାଣିକୋଇଲି ଅମୃତିଆ ଗାଁରେ। ଗାଁର ଖଗେଶ୍ୱର ବାରିକ ଶୌଚ କରିବା ପାଇଁ ଘର ବାହାରକୁ ଆସିଥିବା ବେଳେ ହଠାତ୍ ଚାରିଜଣ ଦୁର୍ବୃତ୍ତ ଘର ଭିତରକୁ ପଶିଯାଇଥିଲେ। ପରିବାର ଲୋକେ ପାଟି କରିବାରୁ ଦୁର୍ବୃତ୍ତମାନେ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରିବାର ପକ୍ଷରୁ ଘଟଣା ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ଘଟଣାର ତଦନ୍ତ ଚଳାଇଛି ପାଣିକୋଇଲି ପୋଲିସ।
12ଟା ବେଳେ ଘରେ ପଶିକି ବାଡ଼େଇଲେ, ତା ବାପାକୁ ବାଡ଼େଇଲେ, ମୋତେ ବାଡ଼େଇଲେ। ତାପରେ ଗଲେ ପୁଅ କତିକି, ପୁଅକୁ ବାଡ଼େଇଲେ। ତାପରେ ସବୁ ଫୋପଡ଼ା କଚଡ଼ା କଲେ, ସେ ଆଲମିରାରୁ ବାହାର କରିକି ଆଟାଚ ଫାଟାଚ। ସେ ତାଙ୍କର ଯାହା ପାଇଛନ୍ତି, ଆମେ ଆଉ କ'ଣ ଦେଖିଲୁଣି। ତାର ପାରିଛନ୍ତି ତାଙ୍କର ନେଇ ନୁଆଇକି ଯାଇଛନ୍ତି। ଆଉ କ'ଣ, ପୋଲିସ ରାତିରେ ଆସିଥିଲେ 2ଟା ବେଳେ। କେମିତି ଜାଣିବୁ ଆମର କିଏ ଶତ୍ରୁ କି? ତ କହିଲେନି କ'ଣ ଅଛି ସବୁ ଦିଅ, ବାହାର କର, ଆଉ କ'ଣ ଅଛି ଦିଅ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଡ଼ୋଶୀ ଘର ଲୋକେ ମହିଳାଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଖଣ୍ଡପଡ଼ା ଥାନା ଅଞ୍ଚଳରୁ। ମହିଳାଙ୍କୁ ପଡ଼ୋଶୀ ଘର ଲୋକେ ଗାଁ ଦଣ୍ଡରେ ମାଡ଼ ମାରିବା ସହ ପିନ୍ଧିଥିବା ଲୁଗା କାଢ଼ି ନେଇଥିବା ଅଭିଯୋଗ ହୋଇଛି। ପରେ ନ୍ୟାୟ ପାଇଁ ମହିଳା ଜଣକ 5 କିଲୋମିଟର ଚାଲି ଚାଲି ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ନେଇ ଥାନା ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବିକଳ ହେଇକି ସାରା ମୁଁ ବିକଳିଆ ହେଇକିନି ମୁଁ ଚାଲି ଚାଲିକି ଆସିଲି। ସେ ଦାଣ୍ଡରେ କିନି ମଝି ଦାଣ୍ଡରେ କିନି ବାଡ଼େଇକିନି ଗୋବ ପକେଇକିନି ଆଉ ମୁଁ ଲୁଗା ଘୋଷାରିକି ନେଇକିନି ଆଉ ମୋ ଚୁଟି ଏକା ଘୋଷରା ଘୋଷରି କରିକିନି ବାଡ଼େଇ ନା ତୁ କ'ଣ କରିବୁ ସେ ଯାହା କରିବୁ। ମୁଁ ଚାଲି ଚାଲିକା ଆପଣ ଆସିଲି।
ଏନ୍ଆଇଓଏସ୍ ପ୍ରଶିକ୍ଷକଙ୍କୁ ଓଟିଇଟି ପରୀକ୍ଷା ପାଇଁ ଅନୁମତି ଦେବା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଲା ବୌଦ୍ଧ ଜିଲ୍ଲା ଓଟିଇଟି ଛାତ୍ରଛାତ୍ରୀ ସଂଘ। ସ୍ଥାନୀୟ ଓଟିଇଟି କେନ୍ଦ୍ରଠାରୁ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ନାରାବାଜି ସହ ସହର ପରିକ୍ରମା କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ 4 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଲୁହା ପାଇପ୍ରେ ଗୋଡ଼ ପଶି ବୃଦ୍ଧ ଆହତ। ବାଲେଶ୍ୱର ଜିଲ୍ଲା ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ବିଛା ଯାଇଥିବା ପାଇପ୍ରେ ଗୋଡ଼ ପଶି ଜଣେ ବୃଦ୍ଧ ଗୁରୁତର ଆହତ ହୋଇଛନ୍ତି। ବୃଦ୍ଧଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୃଦ୍ଧ ଜଣକ ହେଲେ ସୋର ଲିଙ୍ଗପଡ଼ାର ଗୟାଧର ପ୍ରଧାନ। ବୃଦ୍ଧ ଜଣକ ମେଡିକାଲକୁ ଯାଉଥିବା ବେଳେ ପାଣି ପାଇଁ ବିଛାଯାଇଥିବା ପାଇପ୍ରେ ଗୋଡ଼ ପଶିଯାଇଥିଲା। ପରେ ଅଗ୍ନିଶମ କର୍ମଚାରୀ ଆସି ବୃଦ୍ଧ ଜଣଙ୍କୁ ଉଦ୍ଧାର କରିଥିଲେ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଦାଣ୍ଡଧର ଡ୍ୟାମ୍ ରାମିଆଳ ପାଣି ପଞ୍ଚାୟତ ଶୀର୍ଷ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି ପୂର୍ଣ୍ଣଚନ୍ଦ୍ର ପାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଆଗାମୀ ଖରିଫ ଋତୁରେ ଚାଷୀମାନଙ୍କ ପାଇଁ ଜାନୁଆରୀ 5ରୁ ଡ୍ୟାମ୍ରୁ ପାଣି ଛଡ଼ାଯିବାର ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ମୋଟ ଆଗାମୀ ରବି ଋତୁରେ କେମିତି ପାଣି ଛଡ଼ା ହେବ, ଜାନୁଆରୀ 5ରୁ ପାଣି ଛଡ଼ା ହେବା ପାଇଁ ବ୍ୟବସ୍ଥା ହେଲା, ଯାହାଫଳରେ ଆର୍ଲିୟର ସେମାନେ ପାଣି ଯେମିତି ମାନେ ଲାଷ୍ଟ ବେଳକୁ ପାଣିର କଷ୍ଟ ନ ପଡ଼ିବ, ସେଥିପାଇଁ ମୂଳରୁ ତଳି ପକାଇ ଯେମିତି ଠିକ୍ ସମୟରେ ରୋଇବେ ତାଙ୍କୁ ସଚେତନ କରିବା ପାଇଁ ଆଜି ସଭାରେ ସ୍ଥିର କରାଗଲା।
ଯାଜପୁର ଜିଲ୍ଲା ବ୍ୟାସନଗର ବ୍ଲକ ମୁକୁନ୍ଦପୁର ଏବଂ ଆଖପାଖ ଅଞ୍ଚଳ ନଈକୂଳରୁ ବେଆଇନ ବାଲି ଚୋରା ଚାଲାଣ ବେଳେ ଟ୍ରକ୍ ସମେତ ଟ୍ରାକ୍ଟର ଜବତ କଲା ରାଜସ୍ୱ ବିଭାଗ। ଅତର୍କିତ ଚଢ଼ାଉ କରି ତହସିଲଦାର ଗୋଟିଏ ଟ୍ରକ୍ ସମେତ 5ଟି ଟ୍ରାକ୍ଟର ଜବତ କରିଛନ୍ତି। ଆବଶ୍ୟକୀୟ କାଗଜପତ୍ର ସହ ରୟାଲିଟି ଫର୍ମ ନଥିବାରୁ ଗାଡ଼ିଗୁଡ଼ିକୁ ଜବତ କରି ଥାନାରେ ରଖାଯାଇଛି। ଚୋରା ଚାଲାଣକୁ ରୋକିବା ଲାଗି ଆଗାମୀ ଦିନରେ ଚଢ଼ାଉ ଜାରି ରହିବ ବୋଲି ତହସିଲଦାର କହିଛନ୍ତି।
ନିଲାମ ତ ଯାଇଛି, ତହସିଲରୁ ଆମର 3ଟି ଘାଟ ନିଲାମ ଦିଆଯାଇଛି। ଯେଉଁଠି ଛୋଟ ଛୋଟ ଜାଗାରେ ଟ୍ରାକ୍ଟର ମାଧ୍ୟମରେ କିମ୍ବା ଅନ୍ୟ ବଡ଼ ଗାଡ଼ି ମାଧ୍ୟମରେ ଯେଉଁ ବାଲି ଚୋରା ଚାଲାଣ ହେଉଛି, ଆମର ଓଡ଼ିଶା ଲଘୁ ଖଣିଜ ଦ୍ରବ୍ୟ ଅଧିନିୟମ 2016 ଅନୁସାରେ ଆମେମାନେ ଆମର ତହସିଲ ସ୍କ୍ୱାଡ଼ କରାଯାଇଛି। ସେଥିରେ ସମସ୍ତ ରାଜସ୍ୱ କ୍ଷେତ୍ର କର୍ମଚାରୀ ବନ୍ଧୁମାନେ ରହିଛନ୍ତି। ସେମାନଙ୍କର ସହଯୋଗରେ ଆମର ତହସିଲ ସ୍କ୍ୱାଡ଼ ମାଧ୍ୟମରେ ବିଭିନ୍ନ ବେଆଇନ ବାଲି ଯେଉଁଠି ଚଢ଼ାଉ ମାନେ ଉଠାଯାଉଛି, ସେଇ ଗାଡ଼ି ଗୁଡ଼ାକୁ ଆମେ ଧରପଗଡ଼ କରୁଛୁ। ଆଗାମୀ ଦିନରେ ମଧ୍ୟ ଏହି ଧରପଗଡ଼ ଚାଲି ରହିବ।
ଓଡ଼ିଶାର ଅଭିବୃଦ୍ଧି ହାର ଉତ୍ତମ ବୋଲି ସୂଚନା ଦେଇଛନ୍ତି ବିଜେଡି ସୋସିଆଲ ମିଡିଆ ସେଲ୍ ମୁଖ୍ୟ ଅମର ପଟ୍ଟନାୟକ। ଜାତୀୟ ଅଭିବୃଦ୍ଧି ହାରଠାରୁ ଓଡ଼ିଶାର ଅଭିବୃଦ୍ଧି ହାର ଅଧିକ ବୋଲି ଏକ ପ୍ରେସ୍ ମିଟ୍ରେ ସେ ସୂଚନା ଦେଇଛନ୍ତି। ଜାତୀୟ ଅଭିବୃଦ୍ଧି ହାର 7.1 ଥିବାବେଳେ ଓଡ଼ିଶାର 8.2 ରହିଛି। ସାମାଜିକ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ଅଭିବୃଦ୍ଧି ଅଧିକ ରହିଛି। ଓଡ଼ିଶାରେ ମୁଣ୍ଡପିଛା ଆୟ ବଢ଼ୁଛି ଏବଂ ବିଜେପି ଶାସିତ ରାଜ୍ୟ ଅପେକ୍ଷା ଓଡ଼ିଶାର ଖର୍ଚ୍ଚଭାର ଅଧିକ ବୋଲି ବିଜେଡି କହିଛି।
The Orissa story is that it has been consistently higher or at worst very close to India's growth rate since 2013-14. And mind you, I am using the same Central Statistical Organization. I am not using any other figure generated by different agencies, generate different kind of figures, but I am using the same CSO figures. Orissa's growth rate is 7.14% in 17-18 as against India's growth rate of 6.5% in 17-18.
Angul ଜିଲ୍ଲା ସମଲ ବ୍ୟାରେଜ ପାର୍ଶ୍ୱରେ ଥିବା 6ଟି ଗାଁର ଗ୍ରାମବାସୀ ଥଇଥାନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। 6ଟି ଗାଁର ଶତାଧିକ ଗ୍ରାମବାସୀ ପହଞ୍ଚି ଜିଲ୍ଲାପାଳଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ। ସେମାନଙ୍କ ଜମି ଅଧିଗ୍ରହଣ ହେବା ସହ କ୍ଷତିପୂରଣ ମିଳିଥିଲେ ମଧ୍ୟ ଥଇଥାନ କରାଯାଇପାରେ ନାହିଁ। ବାରମ୍ବାର ଏନେଇ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଆଜି ଜିଲ୍ଲାପାଳଙ୍କୁ ଭେଟି ଥଇଥାନ ଦାବି କରିଛନ୍ତି ଅଞ୍ଚଳବାସୀ।
ଆମର ସେଇଥିପାଇଁ ଆମେ କୌଣସି ଗଣ୍ଡଗୋଳ ନ କରି ସରକାରଙ୍କ ପାଖରେ ଆପତ୍ତି ବହୁତ ବାର କଲା ପରେ ହାଇକୋର୍ଟରେ କରିଦେଲୁ। ଆମକୁ ଟଙ୍କା ଦେଇ ଜାଗାର ଥଇଥାନ କରିବା ପାଇଁ କିଛି କରିନାହାନ୍ତି। 2013 ପଲିସି ଅନୁସାରେ, ତାଙ୍କ ରୁଲ୍ ଅନୁସାରେ ଆମକୁ ଶୀଘ୍ର ଥଇଥାନ କରାଯାଉ।
ଆମେ ବୁଢ଼ୀ ଅଞ୍ଚଳ ଲୋକ, ବିସ୍ଥାପିତ ଅଞ୍ଚଳ ଲୋକ, ଆମେ ଏମିତି ପାଣି ପଶୁଛି ଘରେ, ଆମେ ରହିପାରୁନୁ କି ମୁଠା ରାନ୍ଧିକିରି ଖାଇପାରୁନୁ। ପୁଅ ଝିଅ ସବୁ ନେଇକିରି ଆମେ ବସିକିରି ଅଛୁ ଘରେ।
କାନ୍ଥି ମାଡ଼ି ବସୁଛି, ସାପ ପଶୁଛି, ବେଙ୍ଗ ପଶୁଛି, ମୁର୍ଦାର ଭାସି ଆସୁଛି। ଆମେ କେମିତି ରହିବୁ, କେମିତି ସୁବିଧାରେ ରହିବୁ? ଆମ ଥଇଥାନ ସବୁ କରାଯାଉ।
ମାନେ ଯେଉଁମାନେ କେସ୍ ପତ୍ର କରିକିରି ତାଙ୍କର କିଛି ଦାବି ହାସଲ କରିଛନ୍ତି, ଆଉ କିଛି ଲୋକ ଗରିବ ଗୁରୁବା ଲୋକ କେସ୍ କରିନାହାନ୍ତି, ଯାହାଫଳରେ କି ତାଙ୍କ ଦାବିଟା ହାସଲ ହେଇନାହିଁ। ତେଣୁ ଏଇଟାକୁ ଯେଉଁ ତାରତମ୍ୟ ଅଛି ସେଇଟାକୁ କିପରି ଦୂର କରାଯିବ ସେ ବାବଦରେ ସେମାନଙ୍କର ଗୋଟେ ଏକ୍ସଗ୍ରେସିଆ ଦାବି ରହୁଛି। ଏକ୍ସଗ୍ରେସିଆ ଦାବି ଆମର ରାଜ୍ୟ ସରକାରଙ୍କର ସ୍ତରରେ ମାନେ ସେ ବଡ଼ ମିଟିଂ ହେଇକରି ତାର ଉପରେ ଆମର ମାନେ ହେଇଛି। ତାପରେ ଆମର ନିର୍ଦ୍ଦିଷ୍ଟ ଭାବରେ କିଭଳି ସେ ସମସ୍ୟା ସମାଧାନ କରାଯାଇପାରିବ ସେ ବାବଦରେ ରାଜ୍ୟ ସରକାର ପଦକ୍ଷେପ ନେଉଛି।
ଡିଷ୍ଟାନ୍ସରେ ସିଟି ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଓଟିଇଟି ପରୀକ୍ଷାରୁ ବାଦ୍ ସହ ସରକାରୀ ଶିକ୍ଷକ ପଦବୀରେ ଚାକିରି ନ ଦେବାକୁ ଦାବି। ଏନେଇ ଗତ 1 ତାରିଖରୁ ବ୍ରହ୍ମପୁର ଗିରି ରୋଡ୍ ସରକାରୀ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନରେ ପାଠପଢ଼ା ଠପ୍ ହୋଇଯାଇଛି। ଆଜି ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଟାଟା ବେଞ୍ଚ ଛକରୁ ଶୋଭାଯାତ୍ରାରେ ବାହାରି ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଯଦି ସରକାର ସେମାନଙ୍କ ଦାବିକୁ ଗ୍ରହଣ ନ କରନ୍ତି ତେବେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ଆଗରୁ ଏଇଟା ହିଁ ନିୟମ ଥିଲା ଯେ ଯେଉଁମାନେ ଓଟିଇଟି ଏଣ୍ଟ୍ରାନ୍ସ ଦେଉଛନ୍ତି ସେଇମାନେ ସରକାରୀ ଟିଚର ଜବ୍ ପାଇଁ ଏଲିଜିବଲ୍ ହେଉଛନ୍ତି। କିନ୍ତୁ ଏବେ ଯଦି ସେଇମାନଙ୍କୁ ପରମିସନ୍ ଦିଆଯିବ ଯେ ସେମାନେ ଓଟିଇଟି ଏଣ୍ଟ୍ରାନ୍ସ ଦିଅନ୍ତୁ, ତ ସେମାନେ ହୁଏତ ଭବିଷ୍ୟତରେ ଆମ ସହିତ କମ୍ପିଟ୍ କରିବେ ଯେ ଆମେ ବି ସରକାରୀ ଟିଚର ଜବ୍ କରିବା ପାଇଁ ଏଲିଜିବଲ୍, ଆମେ ବି ଆପ୍ଲାଏ କରିପାରିବୁ। ଆଉ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ ସପକ୍ଷ କରିବେନି ତ କିଏ ଦେବେ? ଆମ ସପକ୍ଷ କିଏ କରିବେ? ଆମକୁ ଆବଶ୍ୟକତା ନାହିଁ ସହାନୁଭୂତିର, ଆମକୁ ସେ ଗୋଟେ ଲିଖିତନାମା ଦିଅନ୍ତୁ ଯେ NIOS ଯେଉଁମାନେ DLED କରୁଛନ୍ତି ସେମାନେ ଆମ ସହିତ ସମକକ୍ଷ ନୁହନ୍ତି, ସେମାନେ ଆମ ସହିତ ଓଟିଇଟି ଏଣ୍ଟ୍ରାନ୍ସ ଦିଅନ୍ତୁ, କିନ୍ତୁ କୌଣସି ଟିଚିଂ ଜବ୍ ପାଇଁ ସେମାନେ ଏଲିଜିବଲ୍ ନ ହୁଅନ୍ତୁ।
ପାଠପଢ଼ା ବନ୍ଦ ରହିଛି, ସେଇଟା ଆମ ସରକାର ବୁଝିବା କଥା ଯେ ଆମେ ରେଗୁଲାର ପିଲାମାନଙ୍କର ପାଠପଢ଼ା କେତେ ଡିଷ୍ଟର୍ବ ହେଉଛି। ଆମେ ଏତେ କଷ୍ଟ ପଡ଼ିକି ଆଗକୁ ଆସିଲୁ, ଲାଷ୍ଟକୁ ଆମକୁ ଯେତେବେଳେ ଜବ୍ ପାଇଲା ବେଳକୁ ଆମକୁ ମାନେ ଆମ ଅଧିକାର ନେବା କଥା, ସେତେବେଳକୁ ଆମ ଅଧିକାର ଯଦି ଆଉ କାହାକୁ ଦିଆଯିବ, ସେଇଟା ଆମ ସରକାର ଭାବିବା କଥା ଯେ ଆମ ପିଲାଙ୍କର ପାଠପଢ଼ା ନ।
ବାଙ୍କି ମହାବିଦ୍ୟାଳୟ ଅଡିଟୋରିୟମରେ ବରିଷ୍ଠ ନାଗରିକ ସୁରକ୍ଷା ସମ୍ବନ୍ଧିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ ବିଧାୟକ ପ୍ରଭାତ ତ୍ରିପାଠୀ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ କଟକ ଗ୍ରାମାଞ୍ଚଳ ଏସ୍ପି ମାଧବ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ସମାଜରେ ଅବହେଳିତ ଏବଂ ଅସୁରକ୍ଷିତ ବରିଷ୍ଠ ନାଗରିକଙ୍କ ଲାଗି ପୋଲିସ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରୁଥିବା ସେ କହିଥିଲେ। ଶିବିରରେ 200 ନାଗରିକଙ୍କୁ ପୋଲିସ ପକ୍ଷରୁ ପରିଚୟପତ୍ର ପ୍ରଦାନ କରାଯାଇଥିଲା।
ବର୍ତ୍ତମାନ ସମୟ ଚକ୍ରରେ ଆପଣଙ୍କର ସାମାଜିକ ସୁରକ୍ଷା କମିଯାଉଛି ବରିଷ୍ଠ ନାଗରିକମାନଙ୍କ ପାଇଁ ଏବଂ ବସ୍ତୁବାଦ ଚିନ୍ତାଧାରା ଲୋକଙ୍କର ବଢ଼ିଯାଉଛି। ତେଣୁ ଯେଉଁମାନେ ପରିଣତି ବୟସରେ ଯାଇ ପହଞ୍ଚିଲେ, ପରିଣତ ବୟସରେ ଯେଉଁ ପହଞ୍ଚିଲେ, ସେମାନଙ୍କର ସାମାଜିକ ସୁରକ୍ଷା କିଭଳି ଆମେ ଦେଇପାରିବୁ, ବିଶେଷ କରି ପୋଲିସ କିଭଳି ଦେଇପାରିବ, ଆଇନଗତ ସୁରକ୍ଷା ଦେଇପାରିବ ଏବଂ ସାମାଜିକ ଜନସଚେତନତା ସୃଷ୍ଟି କରିପାରିବ, ସେଥିପାଇଁ ଏ କର୍ମଶାଳାର ଆୟୋଜନ କରାଯାଇଥିଲା।
ଭୁବନେଶ୍ୱରରେ 19ତମ ଜାତୀୟ ଅବକ୍ଷୟ ନିୟନ୍ତ୍ରଣ ସମ୍ମିଳନୀ ଉଦ୍ଘାଟିତ। ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ଉଦ୍ୟୋଗପତିମାନଙ୍କ ମତାମତ ଗ୍ରହଣ କରାଯିବା ସହ ନୂଆକରି ସୃଷ୍ଟି ହୋଇଥିବା ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ଆଲୋଚନା ମଧ୍ୟ ହେବ। ରାଜ୍ୟରେ ନୂତନ ଭାବରେ ଅନେକଗୁଡ଼ିଏ ଶିଳ୍ପ ସଂସ୍ଥା ଗଢ଼ି ଉଠିଛି। Petrochemical sector, crude pipeline, gas pipeline, bottling plant, ଖଣି, ରେଳ ଆଦି ବିଭିନ୍ନ କ୍ଷେତ୍ରର ଉଦ୍ୟୋଗୀଙ୍କ ପକ୍ଷରେ ସୃଷ୍ଟି ହୋଇଥିବା ଅବକ୍ଷୟଜନିତ ବିଷୟରେ ଆଲୋଚନା ହୋଇଛି।
ଅଏଲ୍ ଆଣ୍ଡ ଗ୍ୟାସ୍ ସେକ୍ଟରର 15 ମିଲିୟନ ଟନ୍ର ରିଫାଇନାରୀ, ଆନୁଷାଙ୍ଗିକ ପେଟ୍ରୋକେମିକାଲ ସେକ୍ଟର, 65 ମିଲିୟନ ମେଟ୍ରିକ୍ ଟନ୍ର ତେଲ ଗ୍ରହଣ କରିବାର ବ୍ୟବସ୍ଥା, ଓଡ଼ିଶାରେ ପାଖାପାଖି 4000 କିଲୋମିଟରର crude pipeline, product pipeline, gas pipeline, ଗ୍ୟାସ୍ର ସ୍ପର୍ ପାଇପଲାଇନ୍ ଏସବୁ ଲାଗିବା ଆରମ୍ଭ ହୋଇଛି କିମ୍ବା ଲାଗିସାରିଛି। କୋରୋଜନ କାଉନସିଲ୍ ଅଫ୍ ଇଣ୍ଡିଆର କନଫରେନ୍ସ ଭୁବନେଶ୍ୱରରେ ଆୟୋଜିତ କରାଯାଇଛି। ଏହାଦ୍ୱାରା ଏ ଅଞ୍ଚଳରେ ଯେଉଁ ଶିଳ୍ପାୟନ ହେଉଛି, ସେ ଶିଳ୍ପାୟନର କୋରୋଜନ ସମ୍ବନ୍ଧିତ ଯେଉଁ ପ୍ରସଙ୍ଗ ଗୁଡ଼ିକ ଏଇ 3 ଦିନ ଅଧିବେଶନରେ ଏଠି ଆଲୋଚନା ହେଇପାରିବ, ସମାଧାନର ରାସ୍ତା ବାହାର କରାଯିବ।
ରାଜ୍ୟରେ ଶିଳ୍ପ ନାଁରେ ବିସ୍ଥାପିତ ହେଉଥିବା ପରିବାରକୁ ମିଳୁନି ସହାୟତା। ଥରେ ବିସ୍ଥାପନ ହେବା ପରେ ବିସ୍ଥାପିତଙ୍କୁ ଭୁଲି ଯାଉଛନ୍ତି ଶିଳ୍ପ ସଂସ୍ଥା ଓ ସରକାର, ଯାହାକୁ ନେଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବିସ୍ଥାପିତ ପରିବାର। ନା ସେମାନଙ୍କ ପାଇଁ କୌଣସି ଆଇନ ଅଛି ନା କମିଶନ। ତେବେ ଏହି ଘଟଣା କେବଳ ଗୋଟିଏ ଜିଲ୍ଲାର ନୁହେଁ, ସମସ୍ତ ଶିଳ୍ପାୟନ ଅଞ୍ଚଳର। ଏନେ ଲୋକଶକ୍ତି ଅଭିଯାନ ପକ୍ଷରୁ ଆୟୋଜିତ ହୋଇଛି ଜନଶୁଣାଣି, ଯେଉଁଥିରେ ସାମିଲ ହୋଇଛନ୍ତି ଯାଜପୁର, ଅନୁଗୁଳ, କେନ୍ଦୁଝର ଆଦି ଜିଲ୍ଲାର ବିସ୍ଥାପିତ ପରିବାରଗଣ।
ଜନଶୁଣାଣିର ବିଚାରକ ମଣ୍ଡଳୀରେ ପ୍ରଫେସର ମନୋରଞ୍ଜନ ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ବିଜୟ ଉପାଧ୍ୟକ୍ଷ, ଚାଷୀ ନେତା ଲିଙ୍ଗରାଜ ପ୍ରମୁଖ ରହିଛନ୍ତି। ଜନଶୁଣାଣିର ରିପୋର୍ଟକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅବଗତିକୁ ଅଣାଯିବା ସହିତ ବିସ୍ଥାପିତଙ୍କୁ ନ୍ୟାୟ ପ୍ରଦାନ ଏବଂ ଜାତୀୟ ସ୍ତରରେ ଏକ କମିଶନ ଗଠନ ପାଇଁ ଆନ୍ଦୋଳନ କରାଯିବ ବୋଲି ସୂଚନା ମିଳିଛି।
ଥରେ ବିସ୍ଥାପିତ ହେଲା ପରେ କିଏ ଥଇଥାନ ହେଇଛି କି ନାହିଁ, କିଏ କ୍ଷତିପୂରଣ ପାଇଛି କି ନାହିଁ, ଆଉ କେହି ବୁଝିବାକୁ ପ୍ରସ୍ତୁତ ନୁହଁ। ଆକୁ ନେଇକିରି ଆମେ ଗୋଟେ ରିପୋର୍ଟ ତିଆରି କରିବାକୁ ଚାହୁଁଛୁ, ଯେଉଁଟାକି ହ୍ୟୁମାନ୍ ରାଇଟ୍ କମିଶନ, ଭାରତ ସରକାର ଏବଂ ରାଜ୍ୟ ସରକାରମାନଙ୍କୁ ଦିଆଯିବ ଯେ ଆପଣମାନେ ଏମାନଙ୍କ ପ୍ରତି ନ୍ୟାୟ ଦିଅନ୍ତୁ। ତା ସହିତ ସବୁଠୁ ବଡ଼ ଆମର ଉଦ୍ଦେଶ୍ୟ ଅଛି ଯେ ଓଡ଼ିଶା ତରଫରୁ ଯେଉଁ ରିପୋର୍ଟ ତିଆରି ହେବ ଯେ ବିସ୍ଥାପନମାନେ କ'ଣ ଚାହାନ୍ତି, କେଉଁଭଳିଆ ତାଙ୍କୁ ନ୍ୟାୟ ଦିଆଯାଇପାରିବ, ସେଥିପାଇଁ ରାଷ୍ଟ୍ରୀୟ ସ୍ତରରେ ଆମେ ଏକ ଭୁବନେଶ୍ୱରରେ ଗୋଟେ ସମ୍ମିଳନୀ କରିବାକୁ ଚାହୁଁଛୁ।
ଝାରସୁଗୁଡ଼ା ପଞ୍ଚାୟତ ସମିତି ଏବଂ ସମାଜସେବୀ ପ୍ରଫୁଲ୍ଲ ସାମନ୍ତରାଙ୍କ ପକ୍ଷରୁ ହୋଇଥିବା ଆବେଦନର ଆଜି ଏନ୍ଜିଟିରେ ଶୁଣାଣି ହୋଇଛି। ବେଦାନ୍ତ କାର୍ତ୍ତିକେଲ ଆସପଣ୍ଡରୁ 2017 ମସିହା ଅଗଷ୍ଟରେ ବନ୍ଧ ଭାଙ୍ଗିବାରୁ 40 ଲକ୍ଷ ମେଟ୍ରିକ୍ ଟନ୍ ପାଉଁଶ ଭେଡେନ ନଦୀରେ ପଶି ନଦୀ ଜଳ ପ୍ରଦୂଷିତ ହୋଇଥିଲା। ଏହାଯୋଗୁଁ ସ୍ଥାନୀୟ ଅଞ୍ଚଳରେ 115 ଏକରରୁ ଅଧିକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ନେଇ ଏନ୍ଜିଟିରେ ମାମଲା ଦାୟର ହୋଇଥିଲା। ଏହାକୁ ନେଇ 5ଟି ପକ୍ଷରୁ ନୋଟିସ୍ ଜାରି କରିଛନ୍ତି ଏନ୍ଜିଟି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର, ଉଭୟ ରାଜ୍ୟ ଏବଂ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ବେଦାନ୍ତକୁ ନୋଟିସ୍ ଜାରି କରିଛନ୍ତି ଏନ୍ଜିଟି। ବେଙ୍ଗାଲୁରୁରେ ବଡ଼ ଅଘଟଣ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ଏକ ହାଇଡ୍ରୋଜେନ୍ ସିଲିଣ୍ଡରରେ ବିସ୍ଫୋରଣ ଘଟି ଜଣେ ଗବେଷକଙ୍କ ମୃତ୍ୟୁ ଘଟିଛି। ଏ ଦୁର୍ଘଟଣାରେ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ମୃତ ସ୍କଲାର ଜଣକ ଆନ୍ଧ୍ରପ୍ରଦେଶର 32 ବର୍ଷୀୟ ମନୋଜ କୁମାର ବୋଲି ଜଣାପଡ଼ିଛି। ଆହତମାନେ କାର୍ତ୍ତିକ, ଅତୁଲ ଏବଂ ନରେଶ ବୋଲି ଚିହ୍ନଟ ହୋଇଛି। ଏମାନେ ସମସ୍ତେ ଇଣ୍ଡିଆନ୍ ଏରୋସ୍ପେସ୍ ପରୀକ୍ଷାଗାରରେ କାର୍ଯ୍ୟରତ ଥିବା ସମୟରେ ଆଜି ଅପରାହ୍ନରେ ଏହି ବିସ୍ଫୋରଣ ଘଟିଥିଲା। ଅଘଟଣ ନେଇ ସଦାଶିବ ନଗର ପୋଲିସ ଷ୍ଟେସନ ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକରେ ମଧୁବାବୁ ପେନ୍ସନ୍ ଭତ୍ତା ଏବଂ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କଲେ ରାଜ୍ୟ ବାଣିଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁ। ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ 362 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ଏବଂ 90 ଜଣଙ୍କୁ ମଧୁବାବୁ ପେନ୍ସନ୍ ଭତ୍ତା ପ୍ରଦାନ କରିଥିଲେ। ପୁରୀ ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକରେ ଆରମ୍ଭ ହୋଇଯାଇଛି ବିଜେପିର ଜନପରାମର୍ଶ ପଦଯାତ୍ରା। ବିଜେପି ନେତା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର କୃଷ୍ଣପ୍ରସାଦ ବ୍ଲକରୁ ଏହି ପଦଯାତ୍ରା ଆରମ୍ଭ କରିଛନ୍ତି। କବି ମାୟାଧର ମାନସିଂଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଅର୍ପଣ କରି ପାଇକ ଆଖଡ଼ା ସହ ଏକ ପଟୁଆର ଶୋଭାଯାତ୍ରାରେ ବାହାରିଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି ପଦଯାତ୍ରାରେ ପ୍ରାୟ 10ରୁ ଅଧିକ ଗାଁକୁ ଯାଇ ସାଧାରଣ ଜନତାଙ୍କ ସମସ୍ୟା ଶୁଣିବା ସହ ସମାଧାନ ପାଇଁ ଚେଷ୍ଟା କରିବେ। ଏ କାର୍ଯ୍ୟକ୍ରମରେ କବି ମାୟାଧର ମାନସିଂଙ୍କ ନାତି ଉପସ୍ଥିତ ରହିଥିଲେ।
ଆମେମାନେ ଆଜିଠୁ ଆରମ୍ଭ କରୁଛୁ କୃଷ୍ଣପ୍ରସାଦ ବ୍ଲକରେ ପରାମର୍ଶ ଯାତ୍ରା। ଏହା 3 ଦିନ ଧରି ଚାଲିବ, 5, 6, 7। ଏବଂ ଏହି ପରାମର୍ଶ ଯାତ୍ରା ଦ୍ୱାରା ଆମେ ଲୋକଙ୍କର ପ୍ରକୃତରେ ଅଭାବ ଅସୁବିଧା କ'ଣ ଜାଣିପାରୁଛୁ, ସେମାନେ ଆମଠାରୁ ଅପୋଜିସନ୍ ଠାରୁ କ'ଣ ଆଶା କରୁଛନ୍ତି ସେ ବିଷୟରେ ଆମେ ଜାଣିପାରୁଛୁ ଏବଂ ଆଗାମୀ ଦିନରେ ଏ ଲୋକମାନଙ୍କର ଅସୁବିଧାକୁ କିଭଳି ସୁବିଧାରେ ପରିବର୍ତ୍ତନ କରିବୁ ସେଇ ଆଶାରେ ଆମେ ଏଇ ଯାତ୍ରା କରୁଛୁ।
ମୁଁ ଅବଭିୟସଲି ବହୁତ ଖୁସି ଅଛି, ଯେହେତୁ ଲିଲୁ ଭାଇ ବି ଯେତେବେଳେ ଥିଲେ ପ୍ରଥମେ ଏଇଠିକି ଆସି ମାୟାଧର ମାନସିଂଙ୍କ ଇଏରେ ଫୁଲ ପୁଷ୍ପାଞ୍ଜଳି ଦେଇ ଆରମ୍ଭ କରିଥିଲେ ତାଙ୍କର କାର୍ଯ୍ୟ। ପ୍ରଥମେ ଯେତେବେଳେ ସେ ଆସିଥିଲେ ମୁଁ ଛୋଟ ଛୁଆ ହେଇଥିଲି। ଆଉ ବେବି ଭାଇ ବି ଆସିଲେ, ମୁଁ ବହୁତ ଖୁସି। ଆଉ ଆମେ ବି ସମସ୍ତେ ଭାରତୀୟ ଜନତା ପାର୍ଟିର ଯେଉଁ ଜନ ପଦ ପରାମର୍ଶ ଯାତ୍ରା ଚାଲିଛି, ସେ ବିଷୟରେ ଲୋକଙ୍କ ପାଖରେ ଅସୁବିଧା ସୁବିଧା ସେମାନେ ବୁଝିବା ପାଇଁ ଚାଲିଛି। ଆଉ ବ୍ରହ୍ମଗିରିରେ ବି ଆମେ ଚାହୁଁଛୁ ଯେ ଆମ ଓଡ଼ିଶା ପରିବର୍ତ୍ତନ କିନ୍ତୁ ହଉ।
ସମୟ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।